ଫାଇନାଲି ମତେ ମିଳିଗଲା, ନହେଲେ ବୁର୍ଲା ଯିବାର୍କେ ପଡ଼ିଥିତା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ କମେଣ୍ଟ ଥି କହିବେ। ମୁଇଁ ଇଟା ଟିକେ ଦୁକାନକେ ଯାଉଛେଁ, କାଁଜେ କି ଘରେ ଆଜି କିଛି ନିନ ପରିବା ପତର, ସେଥିଲାଗି। ଦେଖୁନ୍, ମୁଇଁ ଦୁକାନୁ କାଣା କାଣା ଆଣିଛେଁ। ଫାର୍ଷ୍ଟ ଆଣିଛେ ପାଲକ, ତାପରେ ଟମାଟର, ବାଇଗଣ, ଆଉ ବାପା କହିଥିସନ୍ ତାଙ୍କର୍ ଲାଗି ବ୍ରେଡ୍, ମିକ୍ସଚର୍, ଆଉ ଆମର୍ ଲାଗି ଟିକେ ଇପି ମ୍ୟାଗି ଆଣିଛେଁ, ମା ପୁଅ ଖାଇମୁ ବୋଲି। ବାପାଙ୍କ ବ୍ରେଡ୍ନୁ ମୁଇଁ ଦୁଇଟା ବାହାର କରି ପକାସି ଆଉ ତାକେ ଭଲସେ ଘି ଦେଇକିରି ସେକି ଦେସି ଆଗେ, ତାରପରେ ପ୍ଲେଟ୍ରେ ବାହାର କରି ଆନସି। ତାପରେ ଯେନ୍ ମ୍ୟାଗି ବନେଇଥିଲି, ଇପି ମ୍ୟାଗି, ତାକେ ତା ଉପରେ ଦେଇଦେସି, ଆଉ ଗୋଟେ ଯେନ୍ ବ୍ରେଡ୍ର ପିସ୍ ଦେସି ତାର ଉପରେ ଥୋଇଦେସି। ରେଡ଼ି ହେଇଗଲା ମୋର୍। କାଣା ବନେଇଲି, ଯାହା ବି ହେଇଥାଉ, ଟେଷ୍ଟ କରି ଦେଖମା ଚାଲୁ। ତ ଏଖେନ୍ ମୁଇଁ ଟେଷ୍ଟ କଲି, ଏତେ ଭଲ୍ ଲାଗଲା ଯେ ମୁଇଁ ଦୁଇଥର ଖାଇବା ଲାଗି ବାଧ୍ୟ ହେଇଗଲି। ଏଖେନ୍ ସିଧା ଗଲି ଛାତ ଉପରକେ, କପଡ଼ା ଲତା ଯେନ୍ଟା ଶୁଖିଥିଲା ଆଣିଲି, ଆଉ ଯେନ୍ଟା ନେଇକି ଯାଇଥିଲି ତାକେ ଶୁଖେଇ ଦେଲି। କପଡ଼ା ସବୁ ନେଇକିରି ପଲେଇ ଆସି ତଲକେ। ଆଉ ଏଖେନ୍ ମୁଇଁ ବାହାରି ଗଲି ବାହାରକେ, ଟିକେ ସାମାନ ଟିକେ ଆନବାର ଥିଲା। ତ ମୁଇଁ ଏଖେନ୍ ବାହାରି ଯାଇଛେ। ଭଗବାନକେ ଡାକି ଡାକି ଆସିଲି, ଭଗବାନ ମିଲିଯାଉ, ନହେଲେ ମତେ ହେତ୍କି ଦୂର ଫିର୍ ଯିବାର୍ ଲାଗି ପଡ଼ବା। ତ ଫାଇନାଲି ମୁଇଁ ପହଞ୍ଚି ଗଲି ବାପାଙ୍କର ମେଡ଼ିସିନ ଆନି। ଏଇଟା ବୁର୍ଲାରେ ମିଲ୍ସି, ତ ଇନେ ମିଲିଗଲା ମେଡ଼ିସିନଟା। ମୁଇଁ କହିଲି, ହାଏ, ମୋର୍ ଜୀବନଟା ବଚିଗଲା, ନହେଲେ ଫିର୍ ବୁର୍ଲା ଏଖେନ୍ ଯାଇ ପଡ଼ିଥା। ତାରପରେ ମେଡ଼ିସିନ ଧରିକି ଘରକେ ପଲେଇ ଆଇସି।